ହାଏ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my new vlog. ଏବେ ବସିଛନ୍ତି ଭିଡ଼ିଓ କରିବେ ବୋଲି ବହୁତ ତର ତର। ମୁହଁଟାକୁ ଏମିତି କାହିଁ କରୁଛ? ଆଉ ଗୁଲୁ ଏବେ ମାଛ ଭିଡ଼ିଓ କରେ। ରହ।
ରହିଥା, କଥା କହିଲା ବେଳେ ବାଇଧଲେ ହୁଅନ୍ତିନି।
ବଦମାସି ହଉଛି ଏଇଖିଣି। ଖାଲି ପାଠ ପଢିବା କଥା କହିନେ ଏଇଖିଣି ପାଟି ଚୁପ୍ ହେଇଯିବ। ଚାଲ, ପାଠ ପଢିବୁ, ଚାଲ। କ'ଣ ଆଉ କାହିଁ ଏମିତି ବଦମାସି ହଉଛ କାହିଁକି? ଆଉ ସେ ମାଛ ଭିଡ଼ିଓ କରିବ। ମାଛ ଆମର ଏଠି ପୋଖରୀରେ ଧରା ହଉଥିଲା ମାଛ। ବାପା ଯାଇଥିଲେ ସକାଳେ, ନେଇକି ଆସିଛନ୍ତି। ଆଉ ମୁଁ ଦେଖାଉଛି।
ଖୋଲିଦେମି ଏବେ, ଦେଖିଲ।
ଏଇ ମାଛ, ଦିଟା ମାଛ, ଇଏ ଚୁନା ମାଛ ଏତିକି।
ଚିଙ୍ଗୁଡ଼ି ବି ତା ଭିତରେ। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ବି ଇଏ ଆସିଛି। ଚିଙ୍ଗୁଡ଼ି ଏମିତି ମିଶା ମାଛ ଏମିତି ଖାଲି ନେଇ ଆସିଛନ୍ତି ଆଉ।
ଚିଙ୍ଗୁଡ଼ି ଏଇ ଦିଟା ଚାରିଟା।
ନାଇଁ, ଖାଲି ଗୁଲୁ ଖାଇବ ଭାଜିକି, ପିଆଜ ସେଥିରେ ପକେଇକି ଭଜା ଯିବ, ଲଙ୍କା, ଜିରା, ଆଉ ସେ ଖାଇବ। ଗୁଲୁ ଖାଇବ ନା? ତମେ କୋଉ ମାଛ ଖାଇବ? କଣ୍ଟିଆ ମାଛ ତ ମୂଳରୁ ନାହିଁ।
କଣ୍ଟିଆ ମାଛ ନୁହେଁ ଇଏ, ଚିଙ୍ଗୁଡ଼ି ମାଛ, ରୋଇ ମାଛ କୁହନି, ରୋଇ।
ହଁ, ରୋଇ ମାଛ କୋଉଟା?
ଏଇ କୋଉଟା କୁହନି, ରୋଇଟା କେଟା?
ରୋଇ ମାଛ କୋଉଟା?
ବାବା, କୁହ ଟିକେ।
ଗୁଲୁ ବଡ଼ ଆଗରେ ଦେଖ।
ତମ ସାମ୍ନାରେ ପରା ରହିଛି। ହଁ, ଏଇ ଦିଟା ରୋଇ।
ଏଇ ଦିଟା ରୋଇ।
ହଁ, ଭାକୁଳ ନୁହେଁ, ରୋଇ ମାନେ ଏଇ ହଉଛନ୍ତି ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି।
ହଁ, ଚିଙ୍ଗୁଡ଼ି ଏଇ ବାବା ଖାଇବ ତମେ।
ଆଉ ସବୁ ଚିଙ୍ଗୁଡ଼ି।
ଆଉ ନାହିଁ ସେ। ମତେ ଦେଖାଉନି ତୁ ହେଇଠି ହେଇଠି କହିଲେ ମୁଁ କହିଲ।
ଅଛି ଏଇଠି ଗୋଟେ, କାଳି ଦେନ।
ସେଇ ସନି ଏବେ ବର୍ଷା ହେଲା ନା, ମାଛ ଫୁଟିକି।
ଆଉ ଗୋଟେ ଏଇଠି ଅଛି ବୋଧେ, ତା ନିଶ ବାହାରିଛି ଏଇଟା କିସ? ଏଇଟା।
ଚିଙ୍ଗୁଡ଼ି।
ଆଉ ଗୋଟେ ଏଇଠି ଅଛି ଏଇଠି।
ସନ୍ଧ୍ୟା ବେଳିଆ ନୁଗା ଇଏ କରିକି ଆଗରୁ ଆଣିକି କରାହୁଏ, ଭାଜି ଦେଇକି ସାଙ୍ଗେ ସାଙ୍ଗେ।
ଏଇଠି, ଏଇଠି।
ମୁଇଁ ଆଗର ଖୋଇ କାଢ଼ିନି, ଯେମିତି ସମସ୍ତେ ପଶିଲେ ମୁଇଁ ଜୁହାର, ସମସ୍ତେ ଧରିକି ନେଇଯିବେ। ମୋର କାଁ ମା ଦିଟା ଧରିକି ନେମି, ମୋ ନାଁରେ ସବୁ ଯିବ। ମୁଁ ଆଉ ନିଜେ ପୋଖରୀ ଧରିଥାଏ। ତାପରେ ମୋର ତ ଯିଏ ପୁଅ ମାରି ପଡ଼ିବ ହେଁ କାହାରି କାହାର।
ହଁ, ଗୋଟେ ଚିଙ୍ଗୁଡ଼ି।
ଆଉ ନହେଲେ
ଏଇଟା। ଲାଞ୍ଜ ଉପରକୁ ଟିକେ ଯିଏ।
ଏଇଲ।
ଏଇଟା ପୁରା ନାଇଁ ନାଇଁ ବୋଲି ଏତିକି ଭାଜିଲାଣି।
ପୁକୁର ପୁରା ଚିଙ୍ଗୁଡ଼ି, ଢେର ଚିଙ୍ଗୁଡ଼ି ହୁଅନ୍ତି। ଏବେ ଏ ପହଣା ଖାଇଯାଉଥିବେ, ତାପରେ ଧରୁନାହାନ୍ତି, ମରି ଯାଉଛନ୍ତି ପୁରା ଏଠି।
ତାକୁ ଦେଖିନି, ସେ ପାଟି ପାଖକୁ କହୁଥିଲା।
ଏଇ କରୁଛି ପାଖି ପାଖ ଏଇ।
ବାପା ଲୋ, ଏଟା ଭଲ ମାଛ ଲୋ ବାପା, ବୁଝୁ ନା? ତମେ କାହିଁ ଏରକମ କହୁଛ? କହିଲା କି ମାଛ ଆଣିଲ? କହିଥିନି ଭଲ ମାଛ ଆଣିଦେ କହ।
ଭାକୁର ମାଛଟା 250 ଟଙ୍କା।
ଏଇ ଲୋକର କହୁଛ ନା ଲୋ, କହିଲା ତୁ।
ଆଉ ସେ ତାର ଆଇଁଷା ଯୋଉ ଆସୁଛି ଇଏଟା ସେ
ଜଳ ଥିଲା ନା ପୋଖର, ସେଇଥିପାଇଁ ଏରକମ ହଉଛି।
ହେତା ପାଖ ପାଖ କହୁଛି।
ହେଲା, ସିଏ ପାକୁ ପାକୁ କରୁଛି। କହିଥିନି ଭଲ ମାଛ ଆଣିଦେ, ସେ ଶୋଳ ମାଛ ଖାଇଦେଲା। ଶୋଳ ମାଛ, ମାଗୁର ମାଛ ଖାଇଦେଲା। ମାଗୁର ନାହାନ୍ତି ପୋଖରୀରେ। ପୋଖରୀ ମାଗୁର ଅଛି ନା ନାହାନ୍ତି? ମାଗୁର ଥିବେ। ମାଗୁର।
7-8 ଟଙ୍କା ଧରିଥିଲେ, ଫିଙ୍ଗି ଫେରେ ପାଣି।
ମାଗୁର ପାଇଁ ଗୋଟେ ଆଣି ଗୋଟେ।
ସେଇଟା ଉଠିଲା ନା, ସେଇଟା ଉଠିଲା, ଏଇଟା ଯୋଉ କଲା।
ଗୁଲୁ କେରମ ଗଲା? ଆଉ ଥରେ ଟିକେ ଗଲା।
ମୋ ଗେଲା ପୁରୀ କିଏ ହବ ଲୋ? ମୋ ସୁନା ପୁରୀ କିଏ ହବ?
ଗୁଲୁର ଆଜି କିସ କିସ ତରକାରୀ ହେଇଛି?
ଚିଙ୍ଗୁଡ଼ି, ଭେଣ୍ଡି, ଭେଣ୍ଡି, ଭେଣ୍ଡି।
ଗଲା ଯେତୁରା ଭେଣ୍ଡି ଦେଇଛି ସବୁ ଭେଣ୍ଡି ଭେଣ୍ଡି ହଉଥିବ ନାଇଁ? ଭେଣ୍ଡି ଆଳୁ ଭଜା।
ଭେଣ୍ଡି ଆଳୁ ଭଜା।
ହଁ, ଆଉ?
ମାଛ, ମାଛ ଝୋଳ। ଝୋଳ। ଝୋଳ ମାଛ। ଆଉ ମାଛ ଦେଇଥାନ୍ତ।
ଗୋଟେ ଖାଇସାର।
ଏଇଠି ମାଛ ଧର।
ହଉ, ତମେ ଖାଇସାରିଲେ ମୁଁ ଆଉ ପୁଣି ମାଛ ନେଇ ଆସିବି।
ମତେ ଖଣ୍ଡେ ମାଛ ଦେଲୁନି ମା।
ଖଣ୍ଡେ ବା ଦେଇଛି। ଏଇଟା ତାର ମେନ୍ ମୋର ଏଥିରେ କାହିଁକି ରହିଲାନି? ଏଟାର ଅଛି, ଏଟାର ବି ରହିବ।
ମାଛ କାର ଚିଙ୍ଗୁଡ଼ି। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଭଲ ଅଛି।
ହୁଁ, ଭଲ ଗୋଟେ।
କି ମାଛ ଦିନେ?
ନା, ସେ ଯୋଉ ଟିକେ ଦଳୁଆ ଦଳୁଆ ଯୋଉ ଗନ୍ଧ ହଉଥିଲା ତ, ସେଇଥିପାଇଁ। ଆଇଁଷିଆ।
ମାଛଟା ବାସିବ ସେ।
ହୁଁ, ତାର
ମାଛ ତ ବେଶୀ ବାସିବ।
ନାଇଁ ବଡ଼।
କରତର ବଡ଼ କଟାଳି ଉଲୁଟା ଧରିଛି।
ଗୋଟେ ବଡ କାଠ ଦିଏ ଗଲା ମତେ ଟିକେ ଅନ୍ନ ଟିକେ।
ଏ ବର୍ଷ ସରିବ ନା କଟା ଗୁଲୁ? ଏ ବର୍ଷ ସରିବ, ସରିଗଲା।
ଆଉ ଟିକେ କାଟନ୍ତି ଭଲରେ, ମତେ ଦେଖା ହେଲାନି, ମୁଁ ସେଇଥିପାଇଁ।
ଏଟା ହେଇଯାଇଛି ବୋଧେ ଗେଟଟା।
ନା, ଆଉ ଢେର କାମ ଏଥର। ତାକୁ ପୁରା ମଜବୁତ କରାହଉଛି, ସବୁ କଣ୍ଟା ମରା ହେଇଛି, ସବୁ ୱାସର ଦିଆହେଇଛି। ଏକ୍ସା ଖୋଲା ପକା ହବ ନା କଣ?
ଭଲ ଭଲ ନଉଟିଏ କାଟ, ନଉଟିଏ।
ମରାଯିବ, ତାପରେ ଆର ପଟୁ କୁଣା ମରାଯିବ।
ଧରି କାଟି।
କୁଣି ଦିଆଯିବ, କଣ୍ଟା କୁଣି।
ଇସ୍ ତାଡୁ।
କଣ୍ଟା କୁଣି ଭାତ ହେଲାଣି ନା ଏବେ?
ହଁ, ହେଇଗଲାଣି, ଚାଲୁ।
ଖାଇକି ଆସି ପଛେ କରିବା କାମ।
ମୁତା ଦିଅ, ମୁତା ଦେ।
ମୁଟାଟେ ଦିଅ, ଏଇଟା ସରୁଟା ଦେଇଛ କି ସେ ତମେ କିଛି ଜାଣିପାରୁନ।
ଟିକେ ରୁହ, ମୁଁ ଆଣେ ଦଉଛି, ରୁହ।
ଏ ଜିନିଷ ଦେଇପାରୁନ ତମେ ଠିକ କରିକି, ସେ କ'ଣ କାଟିବ?
ଦଉଛି ଲୋ ବାପା, ଦଉଛି, ଏଇ ଏଇ।
ଏଇଟା ମୁତା ଦେ।
ହଁ, ମୁଁ ଛୁନା ଏଇଟା କାଟିବ। ଏଇଠି ଆସ, ଏଇଠି ଆସ। ଏଇ ଯନ୍ତ୍ର ଭଳିଆ ଜିନିଷ ସବୁ ପଡ଼ିଛି ନା, ଏଇଠିକି ଆସ।
ତାର
ସେଟା ଆଣନି, ସେଟା ଆଣନି, ଖାଲି ଏଇଠି ଏଇଠି ଆସ।
ଛୁଆ ତାର ବାନ୍ଧି ଏ କେଉଠୁ କାଟନ୍ତି ଟିକେ ଦେଖ, ଗଣ୍ଠି କତରୁ କାଟିବ କି?
ଯେଉଠୁ ହଉ, ସେ ତାର କରତ ଚଲେଇବାଟା ଦେଖ, ତୁ କାଟିବାଟା ପଛ କଥା, କରତଟା ଆଗେ ଧରି।
ବା।
ହଉ।
ହେଲା।
ଦିଅ, ଥାଉ।
ସେତିକି ଥାଉ।
ହେଇଗଲା, ହେଲା।
ଆମ ବଡ଼ ହାମା କତର କରିଦବା ଖୁଣ୍ଟ ଏଇଟା ନା ଛୁଆ ହାମା କତର କରିବା?
ଏବେ ଛୁଆ ପକେଇବା।
ସବୁ ଭରତ କରତଟା ମୋ ଥଳିଆରେ କେମିତି ରହିଛି, ମୋ ଥଳିଆ କରତଟା ତାଙ୍କ ଜାଗାରେ ରହିଛି।
ହୁଁ।
ମେଘ ତ ଅତର ସବୁ ବସିଥିଲି, ମୋ ଖଳିଆ ଫଳି ଚାପି।
ଇଏ
ତାପରେ ବୋଧେ ଗଲା।
କୋଇଲା ଯାଇଛି, ବସି ଯାଉଛି।
ତାଙ୍କର ମାଛ ଫାଛ କରୁଛି।
ଚିକେନ କରିଛି।
ହଁ। ଦିଅ, ଏପଟେ ଧର ଭଲ।
ଗୋଟେ ଗୋଟେ ଦେ, ଆଉ ଗୋଟେ ତା ନାଇଁ ରଖିବୁ।
ଯା ଏବେ, ଯା ଏବେ, ଯା, ଏଇ ଯା ଏବେ, ଯା, ଖାଇସାରିଲୁଣି, ଯା ଏବେ, ଯା ଯା ମା, ଏବେ ଯା ଚୁ।
ଯା, ପଳା ଯା, ଯା, ଖାଇକି ଆସିବୁ, ଘାସ ଖାଇକି ଆସିବୁ, ଯା।
ଯା ଯା, ଆଉ ନାହିଁ, ଆଉ ନାହିଁ, ଯା।
ଆଉ ଗୋଟେ ତ ଛୁଆ ଖାଇବ, ଯା।
ହଁ, ଯା, ପଳେଇ ଆସିବୁ ବୁଲିକି, ଯା। ସେ ଯା, କଣ୍ଟା ବାଜିବ, ଭୁଲ କରୁଛୁ। ଯା।
ସେ ପଳେଇବ।
ମୋ ମା ପରା, ଯା, ଚାଲ, ଚୋରି ଆସିବୁ, ଯା, ଟିକେ ବୁଲି ଆସିବୁ।
ହଁ, ସେ ପଳେଇଯିବ ସେ କୁକୁର। ତମେ ହାମାକୁ ଦେଇଦିଅ, ଆଉ ତାକୁ ମୁଡ଼ି ଦିଅ, ମୁଡ଼ି ଦେଇକି ଦିଅ, ମୁଡ଼ି ଦେଇକି ଦିଅ, ସେ ଠିକ ହବ। ଆଉ ଗୋଟେ, ହଁ।
ମା ପରା, ବୁଲିକି ଟିକେ ପଳେଇ ଆସିବୁ, ତନି ରଖିଥିବି, ଫେରେ ଖାଇବୁ। ଯା ଯା, ଆଉ ନାହିଁ। କିଏ ଗୁରୁ ତାକୁ ଟିକେ ବାପା ଘୁଞ୍ଚାକି ଦିଅ। ହେଲେ ହେଲେ ପଡ଼ିଗଲା ପାଣି। ମାଗୁଛି।
ଏ ଆରେ, ମୁଁ ହାତ କାମୁଡ଼ି ପକେଇଛି।
ମାଗୁଛି ଆହୁରି।
ହେଁ?
ଆହୁରି ମାଗୁଛି।
କାଲିକି ମୁଁ ରହିଥାନ, ଆଉ ଗୋଟେ ଆଣେ।
ଠିଆ ସେ ଆଣନ୍ତୁ ରହ।
ଗାଈର ମନ ଭରିଲାନି, ସେ ଆଉ ଗୋଟେ ରୁଟି ଖାଇବ। ସେ ଠିଆ ହେଇଛି ସେମିତି, ଯାଉନାହିଁ। ତାକୁ କହିଲା ବେଳକୁ ବି ଯାଉନାହିଁ। ସେ ଆଉ ଗୋଟେ ରୁଟି ଖାଇବ, ଖାଇକି ଯିବ। ନିଅ ବାବା, ନିଅ। ଏ।
ହାମା ପାଇଁ ଆଉ ଛୁଆ ପାଇଁ।
ଛୁଆ ମା ଗୋଟେ ଖାଇଛି ପରା, ସେ କାଲି ଖାଇବ।
ଆଉ ନାହିଁ, ଯା ଯା ଯା, ଏବେ ଯା।
ଏ କହୁଛି ଛି ଛି।
ହାତ ନାଗି ସେଇଥିପାଇଁ କହୁଛି।
କିଛି ହେଲା ଲୋ ବାବା, ଟିକେ ଲାଗିଗଲା ତା ହାତରେ, କହୁଛି ଛି ଛି।
ଯା, ଟିକେ ବୁଲି ପଳେଇ ଆସିବୁ, ଟିକେ ବୁଲି ପଳେଇ ଆସିବୁ, ତା ପାଇଁ ରଖିଥିବି, ଆସିବୁ।
ଚାଲ, ତମେ ଖାଇବ, ଚାଲ, ତମେ ଚାଲ ଖାଇବ।
ମାମା।
ଆଜ୍ଞା, ଆମର ଏଠି ମନ୍ଦାର ଫୁଲ ଗୋଟେ ଫୁଟିଛି, ଦେଖନ୍ତୁ।
ଯା, ବୁଲି ଆସିବୁ, ଯା, ଚାଲ।
ମୁଁ ଆଉ ଛାତ ଉପରକୁ ଆଜି ଯାଇନି। ଏପଟରେ ଗୋଟେ ମନ୍ଦାର ଫୁଟିଛି, ଏଠି ଗୋଟେ ମନ୍ଦାର ଫୁଟିଛି।
ବୁଲି ପଳେଇ ଆସିବୁ, ଯା।
ଆଉ ଗୋଟେ ଏଠି ତ ଗୋଲାପ ଫୁଲ ତ ଲାଲଟା ତ ଫୁଟିଥିଲା, ସେ ଫୁଟିଛି। ଆଉ ଆଜି ଯିବି, ପାଣି ଦେଇକି ଆସିବି।
2 ଦିନ ହେଲାଣି ପାଣି ଦେଇନାହିଁ।
ଏବେ ପାଇଲ ବାକି ଏବେ ପାଇ।
ନା, ପରେ ତମେ ଖାଇ।